ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ମାଛ ପୋସ୍ତ, ଅସମ୍ ଟେଷ୍ଟ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ପଇସା ଚେମ୍ବର। ସବୁବେଳେ ମୋତେ କହିବେ, ଯଦି ଗୋଟେ ନାରୀ ଭଲ ଚୋରଣୀ ହେଇପାରିବ, ତାହେଲେ ସିଏ ଗୋଟେ ଭଲ ଘରଣୀ ହେଇପାରିବ। ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଫ୍ରେଣ୍ଡସ୍, ଏବେ ସକାଳର ବାଜିଗଲାଣି 8:30। ଆଉ ମୁଁ ଆଜି ସକାଳୁ ଟିକେ ମୁଣ୍ଡ ଧୋଇ ପକେଇଛି। କାଲି ରାତି 3:30 ପର୍ଯ୍ୟନ୍ତ ମୋର ଗୋଟେ ସାଇଡ଼୍ ମୁଣ୍ଡ ବିନ୍ଧି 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 ରହିଲା। ତ ସ୍ୱାଇଁ ବାବୁ କାଲି ରାତି 3:30 ବେଳେ ଆସିଲେ, ମାନେ ଭୋର 3:30 ବେଳେ ଆସିଲେ। ଭୋର ନା କ'ଣ କୁହାଯିବ, ସକାଳ 3:30 ବେଳେ ଆସିଲେ। କାଲି ରାତିରେ 3:30 ବେଳେ ଆସିକି ପହଞ୍ଚିଲେ। ଆଉ ମୁଁ ସେତେ ପର୍ଯ୍ୟନ୍ତ ବି ମୋର ଗୋଟେ ସାଇଡ଼୍ ମୁଣ୍ଡ ଧରିକି ବସିଛି। ଆଉ ତଥାପି ମୁଁ ସକାଳେ ମୁଣ୍ଡ ଧୋଇ ସାରିଲିଣି, କାହିଁକିନା ଅଏଲିଂ କଲା ପରେ ଟିକେ ସକାଳେ ମୁଁ ମୁଣ୍ଡ ଧୁଏ। ଆଉ ସ୍ୱାଇଁ ବାବୁ ବି ଆସିକି ଏବେ, ଆଜି ମୁଁ ବହୁତ ସମୟ ଶୋଇଥିଲି, ଅକିକୁ ସେ ବାହାର କରିଛନ୍ତି, କହିଲେ ତମେ ଶୁଅ, ମୁଁ ବାହାର କରିଦେଉଛି। ଆଉ ଏବେ ସ୍ୱାଇଁ ବାବୁ ଯାଇଥିଲେ ମାଛ ମାର୍କେଟ, ମାଛ ଆଣି ସାରିଲେଣି। ଆଉ ମୁଁ ଯାଉଛି ଟିକେ ପୂଜା କରିଦେବି। ଆଉ ଟିକେ ସଜବାଜ ତ ହେଲି, ଆପଣ ଦେଖିଦେଲେ। ଆଉ କ'ଣ କହିବି, ଚାଲନ୍ତୁ ପୂଜା କରିବି, ତାପରେ ଖାଇବି, ଖାଇକି ତାପରେ ପୁଣି ରୋଷେଇ ଟାଇମ୍ରେ ବା ଆଉ ଭିତରେ ବି ଦେଖା କରିପାରେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଉ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଚାଲ, ମୁଁ ଚାଲିଲି, ଏବେ ପୂଜା କରିବି। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ଖତମ। ଆଉ କ'ଣ କହିବି, ଯାଉଛି ଟିକେ ଚା ବନେଇବି ଆଉ ଚା ବନେଇକି ପିଇବି। ଚାଲନ୍ତୁ, ଚା ବିନା ଅନ୍ୟ ଗତି ନାହିଁ ରେ ଧନ। ସ୍ୱାଇଁ ବାବୁ କ'ଣ କହୁଛନ୍ତି ଏ ବିଷୟରେ? ତ ସ୍ୱାଇଁ ବାବୁ ଏଠି ଶୟନ ଅବସ୍ଥାରେ ଅଛନ୍ତି। ଆକ୍ଚୁଆଲି ରାତି 3:30ରେ ଆସିଲେ, ତା ସହିତ ସକାଳୁ ଉଠିକି ଅକିକୁ ରେଡ଼ି କରିକି ବାହାର କରି ମାନେ ଛାଡ଼ିଲେ ସ୍କୁଲ, ଆଉ ସେଥିପାଇଁ ତାଙ୍କ ନିଦ କ୍ଲିଅର୍ ହେଇନାହିଁ। ଆଉ କ'ଣ କହିବି, ତ ସ୍ୱାଇଁ ବାବୁକୁ ଚାଲନ୍ତୁ ଟିକେ ଉଠେଇବା, କଥା କହିବା। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ଜିନିଷ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଯଦିଓ ଏବେ ମୁଁ ତାଙ୍କର ଗୋଟେ ଜିନିଷ ନେଇ ନେବି ନା, ତାଙ୍କ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ଆପଣ ଦେଖିବେ କି? ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ପଇସା ଚେମ୍ବର, ପଇସା ହାତ। ଦିଅ ଦିଅ, ପ୍ଲିଜ୍ ଦିଅ। ତ ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ତାଙ୍କ ପଇସାର ହାତ ମାରେ ନା, ତାଙ୍କ ନିଦ ଭାଙ୍ଗିଯାଏ। ମୋ ଆଈ ଯେତେବେଳେ ଥିଲେ, ମାନେ ସେତେବେଳେ ଡେଥ୍ ହେଇଗଲାଣି, ସେ ସବୁବେଳେ ମୋତେ କହିବେ, ଯଦି ଗୋଟେ ନାରୀ ଭଲ ଚୋରଣୀ ହେଇପାରିବ, ତାହେଲେ ସିଏ ଗୋଟେ ଭଲ ଘରଣୀ ହେଇପାରିବ। ମାନେ ଚୋରଣୀ ମାନେ ଏଠି ସେଠି ଚୋରଣୀ ନୁହେଁ, ସ୍ୱାମୀ ପକେଟରୁ ଯିଏ ଚୋରି କରିପାରୁଥିବ ସେ ଆକ୍ଚୁଆଲି ଭଲ ଘରଣୀ। ସେଥିପାଇଁ ମୁଁ ତାଙ୍କ କଥା ଅବଲମ୍ବନ କରିକି ସ୍ୱାଇଁ ହାତ ମାରିଦେବେନି ପଇସା। ଦିଅ 200 ଟଙ୍କା, 200 ଟଙ୍କା ଦିଅ, ଆଜି ଚାଉମିନ ଖାଇମି, ଦିଅ।
ଚାଉମିନ ନା, ଦେହ ଖରାପ ହବ।
ସବୁବେଳେ ଖାଲି ଦେହ ଖରାପ ହବ।
ପେପରଟା ଆଣୁନ।
ପେପରଟା ତମେ ଆଣୁନ। ଅର୍ଡ଼ର ଦିଆହେଲା, ପେପର ଆଣ, ଏଟା ଆଣ, ସେଟା ଆଣ। ଏଟା ଗୋଟେ କ'ଣ ବିଜ୍ଞାପନଟା ଖସି ପଇଲା। ଏଟା ମେଡ଼ିକାଲ ନା? ହଁ ବେ, ଏଇଟା ଗୋଟେ କ'ଣ ଗୋଟେ ହସ୍ପିଟାଲ ଖୋଲିଛି।
A few moments later.
ହେଲେ କିନ୍ତୁ ଶୋଇଯାଇଥିଲି। ଏବେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ମୁଁ ଶୋଇଗଲିଣି। ଏବେ 12ଟା ବାଜିଗଲାଣି। ଆଉ ଯାଉଛି ଟିକେ ଚା ପିଇବି। ଆଉ କ'ଣ କହିବି, ଚାଲନ୍ତୁ ଚା ପିଇବି, ତାପରେ ଯାହା କଥା। ଆଜି ରୋଷେଇରେ କ'ଣ କରିବି ଭାବି ଭାବି ମୁଣ୍ଡ ଖରାପ ହେଲାଣି। ମାଛ ଅଛି, କିନ୍ତୁ ମାଛର କ'ଣ ରେସିପି ବନେଇବି ଭାବୁଛି। ଛାଡ଼, ଆଗେ ଚା ପିଇ ସାରେ, ତାପରେ ଯାଇକି ଦେଖିବା କ'ଣ ହେବ। ତ ଫ୍ରେଣ୍ଡସ୍, ଟିକେ ବାହାରକୁ ପଳେଇ ଆସିଲି। ଭିତରେ ବସି କେତେ ବସିବୁ, ଆଉ ଚା ଆଣିବା। ମାନେ ଭିଡ଼ିଓ କରୁଥିଲେ ନା କିଏ ପଳେଇ ଆସିଲେ ଗୋଟେ ଖରାପ ଲାଗେ ଯେ ଭିଡ଼ିଓ କରିଲେ। ଚାଲନ୍ତୁ ଚା ନେବା। ଚଲୋ, ରାସ୍ତା ନାହିଁ। ଟିକେ ଚା ପିଇଦେବା ଆଉ ଟିକେ ବହି ପଢ଼ିଦେବା। ଫେର ନିଦ ଆସିଗଲାଣି ଫ୍ରେଣ୍ଡସ୍। ବେଳେବେଳେ ମୋତେ ବିଲକୁଲ ବି ନିଦ ହୁଏନି, ଆଉ ବେଳେବେଳେ ଯଦି ଶୋଇଲି ତ ଶୋଉଥିବି ଦିନଟା ସାରା। ଫ୍ରେଣ୍ଡସ୍, ଚାଲନ୍ତୁ ମାଛ ତରକାରୀ ରାନ୍ଧିବା, କାହିଁକି ନା ଯଦି ମୁଁ ଲେଟ୍ କରିବି ନା, ମୋତେ ପୁଣି ନିଦ ଆସିଯିବ। ଅଲରେଡ଼ି 12:30 ହେବାକୁ ବସିଲାଣି, ଆଉ ଯଦି ପୁଣି ବସିବି ଶୋଇଯିବି। ତ ଚାଲନ୍ତୁ ରୋଷେଇ କରିବା। ଆଉ ଆଜି ଗୋଟେ ମୁଁ ବଢ଼ିଆ ମାଛ ତରକାରୀ ରାନ୍ଧିବି, ସେଇଟା ହେଉଛି ମାଛ ପୋସ୍ତ। ତ ଚାଲନ୍ତୁ, ମାଛ ପୋସ୍ତ ପାଇଁ ପୋସ୍ତଟାକୁ ଟିକେ ବତୁରି ଦେବା, 15 ମିନିଟ୍ ଖଣ୍ଡେ ବତୁରି ଦେବା। ତାପରେ ମୁଁ ତା ଭିତରେ କ'ଣ କଟାକଟି ମସଲା ସବୁ ରେଡ଼ି କରିଦେବି। ମସଲା ତ ଏଥିରେ କିଛି ନାହିଁ, ସେ ପୋସ୍ତ ବଟା ହିଁ ମସଲା। ତ ତା ଭିତରେ ମାଛ ଫାଛ ଭାଜିକି ରେଡ଼ି କରିଦେବା। ତ ଏବେ ଚାଲନ୍ତୁ ପୋସ୍ତଟା ବତୁରିକି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏବେ ପୋସ୍ତଟା ଟିକେ ବତୁରି ଦେବି, ତାପରେ ତାକୁ ଟିକେ ମ୍ୟାନେଜ୍ କରିବା ପାଇଁ ମାନେ କମ୍ ହେଇଗଲା, ତାପରେ ସେଥିପାଇଁ କାଜୁ ଦୁଇଟା ଦେଇଦେଲି। ଆଉ ଆକ୍ଚୁଆଲି ଏଇଟା ଖାଲି ପୋସ୍ତରେ ହିଁ ବହୁତ ହି ଟେଷ୍ଟ ଲାଗେ ତା'ର ତରକାରୀଟା। ତାପରେ ସେଇ ମାଛ ତରକାରୀ ପାଇଁ ନେଇନେଲି ଦୁଇଟା ଆଳୁ, ତାକୁ କାଟିକି ଛୋଟ ଛୋଟ କାଟିବା, ପିଆଜ, ବିଲାତି ଆଣ୍ଡ ରସୁଣ। ଚାଲନ୍ତୁ ରାନ୍ଧିବା। ଆଉ ଏବେ କହୁଛି ଭାତଟା ବସେଇ ଦିଏ। କହୁଛି ମାଛ କ'ଣ କ'ଣ ଆସିଛି। ଏଇଟା ହେଉଛି ପାମ୍ପଲେଟ୍ ମାଛ, ଶିଳା ନା ଏଇଟା କଡ଼ମା। ଆମର ତ ଏମିତିକା ନାଁ ସବୁ, ଆପଣଙ୍କର କ'ଣ ନାଁ ଥିବ କୁଆଡ଼େ। ଆଉ ଶିଳା। ତ ଚାଲନ୍ତୁ ରାନ୍ଧିବା ପାମ୍ପଲେଟ୍ ମାଛ। କେଉଁଥିରେ କରିବା? ପାମ୍ପଲେଟ୍ ମାଛରେ ହିଁ କରିବା ଏ ତରକାରୀଟା। ତ ଚାଲନ୍ତୁ। ତାପରେ ରସୁଣକୁ ଏଇଟା ଛେଚିକି ଦିଆଯିବ। ସେଥିପାଇଁ ରସୁଣର ଚୋପା ଛଡ଼େଇଦେବା।
ଏବେ ଇଏ ମାଛରୁ ଯାଉଛି ତା କଣ୍ଟା ଗୁଡ଼ା କାଟିଦେବି, ମାଛ କଣ୍ଟା ରହିବନି ୟା ଭିତରେ। ସାଇଡ଼୍ हो जा ବେଟା। ମାଛର ଦେଖନ୍ତୁ କଣ୍ଟା ସବୁ କଢ଼ା ହେଇଗଲା। ଯେହେତୁ ମୋତେ ପାଞ୍ଚ ଫୁଟଣ ବହୁତ ହି ଭଲ ଲାଗେ ଆଉ ତା ଫ୍ଲେଭର୍ ବି ବହୁତ ଆସେ, ବଢ଼ିଆ ଆସେ, ସେଥିପାଇଁ ମୁଁ ପକାଏ ପାଞ୍ଚ ଫୁଟଣ। ତାପରେ ଦେଲି ରସୁଣ ଛେଚା। ତ ଏବେ ଦେଇଦେବି ଆଳୁ। ଦେଇଦେବି ଲୁଣ, ତାପରେ ଦେଇଦେବି ହଳଦୀ। ଏଥିରେ ଦେଇଦେବି ମାଛ। ତାପରେ ଆଉ ଟିକେ ସାଇଡ଼୍ରେ ଏମିତି ପାଣି ଦେଇଦେବେ, ନହେଲେ ଲାଗିଯିବ ଯଦି, ଟିକେ ପାଣି ଅଧିକ ଦେବେ। ଏବେ ମୁଁ ପରିବା କାଟିବି, ମାନେ ପୋଇ ଶାଗ ରାଇ ଟିକେ କରିବା। ଚାଲ ଫ୍ରେଣ୍ଡସ୍, ମୋର ଫେର ଏଇଟା ଝୋଳ ତରକାରୀ ବି ଗୋଟେ ବନେଇବି, ଡାଲି କରିବାକୁ ପଡ଼ିବ ମୋତେ, କାହିଁକିନା ଆମେ ଶୁଖିଲା ଖାଇଦେବା ହେଲେ ଅକି ଖାଇପାରିବନି, ସେଥିପାଇଁ ତା ପାଇଁ ଟିକେ ଡାଲି ବନେଇବି। ଆଉ ଏବେ ଟିକେ ପୋଇ ଶାଗ ରାଇ କରିବି। ମୋର ହେଇଗଲା ମାଛ ପୋସ୍ତ। ଟିକେ ଚାଖିଦେବା। ୱାଓ, ଆଉ ଟିକେ ଲୁଣ ପଡ଼ିବ। ଦେଲି ଧନିଆ ପତ୍ର। ତ ରେଡ଼ି ହେଇଗଲା ମୋର ମାଛ ପୋସ୍ତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉ, ଟେଷ୍ଟ ବି ଅସମ୍ ଟେଷ୍ଟ ପୁରା। ସ୍ୱାଇଁ ବାବୁ ଦିଥର ନେଲେଣି ମାନେ ଜିତିଗଲି ମୁଁ, ନାଇଁ କି?